ସମାଜ ତ ତାଙ୍କୁ ଘୃଣା କରନ୍ତି, କିନ୍ତୁ ସେ ସେମିତି ନୁହନ୍ତି, ସେ ବହୁତ ଭଲ। ଆମେ ବି ଯେତେବେଳେ ପ୍ରଥମେ ଆସିଲୁ, ଲୋକ କହିଲେ ସେଠି ରହୁଛ, ଆପଣଙ୍କ ସ୍ୱାମୀ ବି ଗୋଟେ ପୁଅ ସେଠି ରହିବ, ଆପଣଙ୍କ ଗୋଟେ ପୁଅ ପିଲା, ସେମିତି କିଛି ନାହିଁ। ସେ ବହୁତ ମିସିଂ, ବହୁତ ଭଲ, ମୋର ପର ଉପକାରୀ। ଏ ଯୋଉ ପୂଜା ଅଛନ୍ତି କି ଯେ ତାଙ୍କ ପିଲା ଯିଏ ବି ଅଛନ୍ତି, ବହୁତ ଭଲ। ଆଉ ସେମିତି ନାହିଁ, ଆମର ଗୋଟେ ବନ୍ଧୁ ରିଲେସନରେ ସିଏ ଆମ ଘରକୁ ଗଲେଣି, ଆମ ଶାଶୁଘର ହଉ, ବାପ ଘର ହଉ, ଆମ ନଣନ୍ଦ ସମସ୍ତଙ୍କ ଘରକୁ ସେ ଯାଉଛନ୍ତି। ଆମ ଫ୍ୟାମିଲି ସହିତ ସେ ଆଟାଚ। ଲୋକଙ୍କ ମାଇଣ୍ଡକୁ କିଏ କଣ ବଦଳେଇ ଦବ କି? କିନ୍ତୁ ଲୋକ ହିସାବରେ ସେ କିଛି ଖରାପ ନୁହଁ, ବହୁତ ଭଲ। ନା, ଖରାପ ତାଙ୍କର ଯୋଉଟା କର୍ମ, ସେଇଟାକୁ ସେ ଭୁଲିବେ କି? ତ ଅଲଗା କିନ୍ନର କିଏ କରୁଥିବେ, ଆମେ ଦେଖିଛୁ ଏଠି ଯୋଉ ଆମେ ରହିଛୁ, ପୂଜା ତାର କାମ, ଠାକୁର ବ୍ରାହ୍ମଣ ତାଙ୍କର ବହୁତ ଭଲ। ଆପଣ ବି ଦେଖୁଥିବେ ତାଙ୍କ ଘରେ ବହୁତ ଭଲ କରେ। ଆମେ ବି ସେମିତି ପୂଜା ପାଠ କରୁ। ଆମର ବି ଘରେ ଦୁର୍ଗା ଆମର ଘରେ ପୂଜା ହୁଅନ୍ତି, ଆମେ ବି ସେମିତି କରୁ, ତାଙ୍କର ପୂଜା ବି ସେମିତି କରେ। ଦେହ ବ୍ୟବସାୟଟା ତାଙ୍କର ଗୋଟେ ବିଜନେସ ପର୍ସନାଲ ସେଇଟା ହେଲା କି। ସିଏ ଯୋଉ ଟୋଲଗେଟ୍ ହଉ, ତାଳି ମାରି ମାଗିବା କି ଆମର ରାସ୍ତା କଡ଼ରେ, ସେଇଟା ତାଙ୍କ ବିଜନେସ। ସେଟା ପେଟ ପାଇଁ ତ ସେ ସବୁ ନାଟ କରିବାକୁ ପଡିବ। ସେଇଟା ତାଙ୍କ ବିଜନେସ, ତାଙ୍କୁ ଭଲ ଲାଗିଲା ସେଇଟା କଲେ। ସିଏ ତାଙ୍କ ରୋଡ ସାଇଡରେ ଯୋଉ କରୁଥିବେ, ସେ ରୁମରେ ଆଜି ପର୍ଯ୍ୟନ୍ତ ଆମେ ଦେଖିନୁ। ଦେଖିଲେ ବି ଯଦି ଆମେ ବି ଜାଣିନୁ ସେ କିଏ ତାଙ୍କର ଆସନ୍ତି, କଣ କରନ୍ତି। କିନ୍ତୁ ରୁମରେ ସେ କରନ୍ତିନି। ସେ ଜାଣିଛନ୍ତି ଆମେ ଫ୍ୟାମିଲି ଏଠି ଅଛୁ ନା, ଆମେ ଗୋଟେ ଫ୍ୟାମିଲି ନୁହଁ, ବହୁତ ଫ୍ୟାମିଲି ଆମେ ଅଛୁ। ସେ ସେଇଟା ରୁମରେ କରନ୍ତିନି। ସବୁ ସେଇଟା ତାଙ୍କ ବିଜନେସ, ସେ ତାଙ୍କୁ କାଟି ପାରିବେ କି? ସେ ବାହାରେ ଯାହା କରନ୍ତି, କିନ୍ତୁ ରୁମରେ ସେ କେବେ କରନ୍ତିନି। ନା, ପ୍ରଥମେ ତ ଆମେ ଆସିଲୁ, ଆମେ ଡରିଲୁ, କାଳେ ଇଏ କଣ କହିବେ କି, ଯେହେତୁ କିନ୍ନର କଣ ସମସ୍ତଙ୍କ ଡର ଅଛି। ମୁଁ ମୋ ହିସାବ କହୁଛି, ମୁଁ କିନ୍ନରଙ୍କୁ ବହୁତ ମାନେ, କାଳେ ବାଡେଇବେ କି, ଆମେ ଜାଣିନୁ ନା, ସମସ୍ତେ ଜାଣନ୍ତି କିନ୍ନର ମାନେ ଦୁଷ୍ଟାମି। ଆମେ ଭାବୁଥିଲୁ ପ୍ରଥମେ ତ ଆମେ ଆସିଲୁ, କିନ୍ତୁ ତାଙ୍କ ସାଙ୍ଗେ ମିଶିଲା ପରେ ଦେଖିଲୁ ବହୁତ ଭଲ ସିଏ। ଗୋଟେ ଗୁଣ ପୂଜାର, ପର ଉପକାରୀ ସିଏ, ବହୁତ ପର ଉପକାରୀ। ପୁରା ଆମର ତ ଫ୍ୟାମିଲି ଭଳିଆ ତ ଆଟାଚ। ଆଉ ଆଜ୍ଞା ହଁ, କରୁଥିବେ କୋଉ କିନ୍ନର ମାନେ, କିନ୍ତୁ ଏମାନେ ଯୋଉ ଆମ ପାଖରେ ଚାରି ପାଞ୍ଚଟି ପିଲା ଅଛନ୍ତି, ସେମାନେ ନୁହନ୍ତି। କରୁଥିବେ, କିନ୍ତୁ ଆମ ପାଖରେ ଯୋଉ ପିଲା ଅଛନ୍ତି ସେମିତି ନୁହଁ। ମୋ ପୁଅକୁ ପୁଅ କରିଛନ୍ତି ଯେହେତୁ, ସିଏ ମତେ ଭାଉଜ ବୋଲି ଡାକନ୍ତି, ମୁଁ ତାଙ୍କୁ ନଣନ୍ଦ ବୋଲି ଭାବିଛି। ସେଇଟା ଭୁଲ। ବାପା ମା ତ ଜନ୍ମ ଦେଲେ, ସେ କଣ ଜାଣିଥିଲେ ମୋ ପୁଅଟା କିନ୍ନର ହେଇଯିବ ବୋଲି? ନା ବାପା ମାଙ୍କର ଭୁଲ ନା ତାଙ୍କର ଭୁଲ। ସିଏ ବି କଣ କରେ ଅବଶ୍ୟ। କିନ୍ନର ଲାଇଫଟା ବହୁତ ଷ୍ଟ୍ରଗଲ। ଆମେ ଦେଖୁଛୁ ତାଙ୍କ ପାଖରେ ଏ ସନ୍ଧ୍ୟା 6ରୁ ଯିବେ, ରାତି 10ରେ ଆସୁଛନ୍ତି। ଯୋଉ ଶୀତ କାକର ସାପ ଜୁପା କିଛି ବି ଡରୁନାହାନ୍ତି। ତାଙ୍କ ଲାଇଫଟା ହିଁ ଷ୍ଟ୍ରଗଲ। ଦୟାକରି ସବୁ ବାପା ମାନଙ୍କୁ ମାଙ୍କୁ କହୁଛି, ଅନୁରୋଧ ମୋର, ସେ କେବେ କୋଉ କିନ୍ନର ମାନଙ୍କୁ ଯଦି ବି ତାଙ୍କ ଛୁଆ ହେଲା, କେବେ ଫୋପାଡ଼ିକି ମାନେ ଅବହେଳା ନ କରନ୍ତୁ ତାଙ୍କୁ।